ସାଙ୍ଗମାନେ, କାଲିଠୁ ଆମେ ମାମୁଁ ଘରକୁ ଆସିଛୁ। ଏଠି ଦେଖନ୍ତୁ ମୋ ଭଉଣୀ, ତା ନାଁ ଅଛି ଲୋରି। ସାଙ୍ଗମାନେ, ଲୋରିର ଏତେ ସିରିୟସ୍ ଝାଡ଼ା 2 ଦିନ ହେଲାଣି। ତା ଭାଉଜ ଆଜିକି ତା ମୁଁ ଘରକୁ ଯାଇଥିଲି କାଲି ନା କାଲି ମୋର ଗୋଟେ ବ୍ଲଗ୍ କରିବାର ଥିଲା, ଟେଡି ବିୟର କଟିଂ ଆସୁଛି। ତଥାପି ପିଲାଟା ଝାଡ଼ା ହେଇକି ଟିକେ ଇମ୍ପ୍ରୁଭ୍ କଲା ବେଳକୁ ଖାଲି କହୁଛି ଚାଉମିନ ଖାଇବି, ଚାଉମିନ ଖାଇବି। କେତେ ବୁଝେଇବି ସାଙ୍ଗମାନେ? ମାମୁଁ ଜାଣିଲେ ବହୁତ ରାଗିବେ, କିନ୍ତୁ ମୁଁ ସେଥିପାଇଁ କହୁଛି ନାଇଁ, ମାମୁଁକୁ କହିବିନି, ଖା। ବ୍ଲଗ୍ ଦେଖିଲେ ମାମୁଁ କହିବେ କାହିଁ ତୁ ଖାଇଲୁ ବୋଲି। ସେଥିପାଇଁ ସେ ବ୍ଲଗ୍ଟା କାଲି ବାବା ଦେଖିଦେବେ ବ୍ଲଗ୍, ମୁଁ ଚାଉମିନ ଖାଉଥିଲି, ସେଥିପାଇଁ ସେ ଖାଉନି।
ଖାଲି କହୁଛି ସନ୍ଧ୍ୟା ହେଲା ମାନେ ବାବାଙ୍କୁ ପଇସା ମାଗୁଛି। ଖାଲି କହୁଛି ମୁଁ ରୋଲ ଆଉ ଚାଉମିନ ଖାଇବି ଆଉ ଗୁପଚୁପ ବାଲାକୁ ବାହା ହେଇଯିବି, ଖାଲି ଫ୍ରିରେ ଖାଇବି। ନା ଇନଷ୍ଟାଗ୍ରାମ କରିକି କୁଇନ୍ ସ୍ମୃତି ହଉଛି, ଦେଖିଲା ବେଳକୁ ଭିତରୁ ପୁରା ଗୋଲମାଲ ପେଟ ହେଇଯାଇଛି। ଯାଇଥିଲା ଟିକେ ବାଥରୁମ୍, ଇଏ ତା ବେଲରୁ ଖାଇଦେଲା, ତାପରେ ଭାଉଜ ବେଲରୁ ଖାଇଦେଲା, ତାପରେ ତା ନିଜ ପ୍ଲେଟଟା ବି ଖାଇଲା, ତାପରେ କୁକୁନ୍ଦରୁ ଖାଇଲା, ତାପରେ ନନା ଘରରୁ ଖାଇଲା ବେଳକୁ କହୁଛି ମୋର ପେଟ କାଟିବ, ମୁଁ ଖାଇବିନି।
ମାନେ ଏତେ ଖାଇକି ବି କହୁଛି ମୋ ପେଟ କାଟିବ। ମାନେ ଇଚ୍ଛା ଅଛି ଖାଇବା ପାଇଁ। ଦେଖ ଦେଖ, ପୁଣି ଲୁଚି ଲୁଚି ଖାଇଲା, ପାଟିରେ ହାତ ଦେଇଦେଲା।
ଦେଖନ୍ତୁ, ବ୍ଲଗ ସରିଗଲା, ପୁଣି ଲୁଚି ଲୁଚି ଖାଉଛି। ଏତେ ଲଜ୍ଜା ସରମ ନାହିଁ, ପୁଣି ଝାଡା ହଉଛି, ଏମିତି ଟେନସନରେ ହଉଛି, କେମିତି ଲାଟ୍ରିନ୍ ଯିବି, ତଥାପି ଟେନସନ ହଉଛି, ମାନେ ମୁଁ କଣ କେମିତି ଯିବି, ମାନେ
କେମିତି ଲାଟିନ୍ ଯିବି, କେମିତି ଲାଟିନ୍ ଯିବି। ମାନେ ଏତେ ଝାଡ଼ା ହଉଛି କୁହନ୍ତୁନି। ଏଇଟା ଆମ ଅଜା ବି କହିବେ। କେତେଟା ଝାଡ଼ା ହେଲାଣି ତାର?
ଝାଡ଼ା ଦୁଇଟା ଗୋଟେ ହଉଛି, ଆଉ କେତେ ହବ?
ସାଙ୍ଗମାନେ, ଇଏ ମୋ ଅଜା ଆମକୁ ବ୍ଲଗ୍ କଲେ ଖାଲି ଗାଳି ଦଉଛନ୍ତି, କାହିଁ ବ୍ଲଗ୍ କରୁଛ, ବ୍ଲଗ୍ରୁ କଣ ମିଳିବ?
ଦେଖନ୍ତୁ କଣ ଖାଉଛନ୍ତି।
କଣ କଞ୍ଚା ଚାଉମିନ ଗୁଡ଼ାକ, ସେ ଚାଉମିନ ଖାଇଲେ ଝାଡ଼ା ହବନି।
ଏ କହୁଛି।
ସେ ଚାଉମିନ ଖାଇଲେ ଝାଡ଼ା ହବନି।
ଯଦି ବେଶୀ ଖାଇବ ଝାଡା ହବ।
ଝାଡ଼ା ହବନି।
ଆମେ ଖାଇଲେ ଚାଉମିନ, ତମେ ଖାଇବ ଚୁଡ଼ା କ୍ଷୀର।
ଚୁଡ଼ା, କ୍ଷୀର, ଚିନି ତାକୁ ପକେଇ ଖାଇବି।
ଚାଉମିନ ଖାଇଲା ବେଳକୁ ଆର ଝାଡା ହଉଛି, ପୁରା ଏକ୍ଜାମ୍ପଲ ଦେଇ କହୁଛି, ଆର ଝାଡା ହଉଛି।
ତମେ ଚୁଡ଼ା କ୍ଷୀର ଖାଇ କେତେ ମୋଟା ହେଇଯାଉଛ ଆମେ କଣ ଦେଖୁନୁ?
ହଁ, ଆମେ ମୋଟା ହେଇନୁ କି?
କୋଉଠି ମୋଟା ହେଇଛ?
ଆଉ କେତେ ମୋଟା ହେଇଥାନ୍ତା?
ଦୁର୍ବଳରୁ ପେଲି ହଉଛ। ଫାଷ୍ଟଫୁଡ ବିଷୟରେ କଣ କହୁଛନ୍ତି ଶୁଣନ୍ତୁ।
ଆମ ସମୟରେ ଆମେ ଚୁଡ଼ା, କଦଳୀ, ଛତୁଆ, ମାଣ୍ଡିଆ ଯାଉ ଏଗୁଡ଼ା ଖାଉଥିଲୁ, ଆମର ଦେହ ଠିକ୍ ଥିଲା। ଏମାନେ ଛୁଆମାନେ ଏବେ କ'ଣ ଫାଷ୍ଟଫୁଡ଼୍ ଖାଉଛନ୍ତି।
କ'ଣ ଖାଉଛନ୍ତି?
Fast food.
Fast food.
Fast food ଖାଉଛନ୍ତି ଆଉ ଚିକେନ୍ ରୋଲ୍ ଖାଉଛନ୍ତି, ଚିକେନ୍ ଇଏ କରି ଖାଉଛନ୍ତି। ତାଙ୍କ ଦେହ ବହୁତ ଖରାପ ହେଉଛି, ଡାକ୍ତରଖାନା ଯିବାକୁ ପଡ଼ୁଛି। ହଁ, ଆମ ଛୋଟବେଳେ ଆମେ ଏଗୁଡ଼ା ତ ଖାଉନଥିଲୁ। ଆମେ ଚୁଡ଼ା, କଦଳୀ ଆଉ ଇଏ ମାଣ୍ଡିଆ ଯାଉ, ଛତୁଆ ଏଗୁଡ଼ା ସବୁ ଖାଉଥିଲୁ। ଆମ ଦେହ ଚାଲିଛି। ଆମେ 80, 82 ବର୍ଷ ପର୍ଯ୍ୟନ୍ତ ହେଲାଣି, ଆମ ଦେହ କିଛି ଖରାପ।
ତମ ବୟସ କେତେ ହେଲାଣି?
82।
82?
ହଁ।
ତାହେଲେ 100 ସେଞ୍ଚୁରୀ ମାରିବ 100ରେ ଆଉ।
ଯାହା ଯାହା ହେଉଛି ହଉ। ଏଥିରେ ଏ ଛୁଆ ଗୁଡ଼ା ଫାଷ୍ଟଫୁଡ଼୍ ଖାଇକିରି ବହୁତ ଅବସ୍ଥା ଭୋଗୁଛି। ଆମକୁ ଡାକ୍ତରଖାନାକୁ ଯିବାକୁ ପଡ଼ୁଛି, ପଇସା ଖର୍ଚ୍ଚ କରାଉଛି ଅଧିକା। କ'ଣ କରିବା? ଏସବୁ ଖାଇବାଟା ଠିକ୍ ନୁହଁ। କାହିଁକି ଏଗୁଡ଼ା ଖାଉଛ? ସବୁ କିଏ କହୁଛି? ଏଟା ଖାଇବା ବହୁତ କ୍ଷତିକାରକ ହେଉଛି। ହଁ।
ଅଜା, ତମେ କେତେ ବର୍ଷରେ ବାହା ହେଇଥିଲ?
ମୁଁ ବାହା ହେଇଥିଲି ଛୋଟ ସମୟ, ଛୋଟ ଛୋଟ ସମୟରେ।
ଛୋଟ ମାନେ କେତେ ବର୍ଷ ହେଇଥିଲା?
ମୋତେ 14-15 ହେଇଥିଲା।
ଆଇକି?
ଆଇକି 10-11 ହେଇଥିଲା କି 12 ହେଇଥିଲା, ଛୋଟ।
ଆଇ ମାନେ ରୋଲ୍ ଖାଆନ୍ତୁନି କି ଚାଉମିନ ଫାଷ୍ଟଫୁଡ଼ ଖାଆନ୍ତୁନି, କାହିଁକିନା ଖାଇଲେ ବହୁତ ଝାଡ଼ା ହେଉଛି। କାହିଁକିନା ମୁଁ ରିଏଲ୍ ଦେଖୁଛି ମୋ ସାନ ଭଉଣୀ କେତେ ଝାଡ଼ା।